ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ଫ୍ୟାମିଲି ଭଲରେ ଥିବେ ଆଉ ଆପଣମାନେ ସୁସ୍ଥ ରହିଥିବେ। ଆଉ ଇଣ୍ଡିଆର ସବୁ ନ୍ୟୁଜ୍ ମୁଁ ଦେଖୁଛି। ଆମର ଏଠି ନ୍ୟୁଜ୍ ଚ୍ୟାନେଲ୍ ଆସୁଛି, ଆମର ଏଠି OTV ଆସୁଛି ଆଉ ଜି ନ୍ୟୁଜ୍ ଆସୁଛି। ତ ମୁଁ ସବୁବେଳେ ବି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି ଆଉ ଦେଖିକିରି ନ୍ୟୁଜ୍ ଚ୍ୟାନେଲ୍ ବହୁତ ବି ମାନେ ୱରି ଲାଗୁଛି। ଆମର ଓଡ଼ିଶାରେ ଏତେଟା ଏବେ ବଢ଼ିନି, କିନ୍ତୁ ବହୁତ ଗୁଡ଼ିଏ ଫ୍ୟାମିଲି ସେମାନେ they lost their loved one. My deeply condolences to the family those lost their loved ones. So ଏଇ ପାଣ୍ଡେମିକ୍ରେ ଆମ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ଅଛନ୍ତି, ପ୍ଲିଜ୍ ହେଲ୍ପ ଇଚ୍ ଅଦର ଏଇ ଟାଇମ୍ରେ। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାରଣ ଭ୍ୟାକ୍ସିନ୍ is ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ହୋଲ୍ ଇଣ୍ଡିଆରେ ଏବେ 2% ପିପୁଲ୍ ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ କମ୍ପେୟାର ଟୁ US ଏଠି ଆମର 40% ପିପୁଲ୍ ନେଲେଣି ଭ୍ୟାକ୍ସିନ୍। ତେଣୁ ଏଇ ଭ୍ୟାକ୍ସିନ୍ରେ ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ଇଣ୍ଡିଆର ଯେଉଁ ହେଲ୍ଥ କେୟାର ସିଷ୍ଟମକୁ ଆପଣ କୋଅପରେଟ୍ କରିବାକୁ ପଡ଼ିବ। ଆପଣମାନେ ଯାଇ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ନେଲା ପରେ ମେକ୍ ସିଓର that ଆପଣମାନେ ସେଫଲି ରହିବେ ନେକ୍ସଟ ଡୋଜ୍ ନେବା ପର୍ଯ୍ୟନ୍ତ। କାରଣ ଫାଷ୍ଟ ଡୋଜ୍ ଆପଣ ଯେତେବେଳେ ଭ୍ୟାକ୍ସିନ୍ ନିଅନ୍ତି, ସିଏ ଆଫ୍ଟର 5 ଡେଜ୍ରେ ଆକ୍ଟିଭେଟ୍ ହୁଏ ଆଉ 5 ଡେଜ୍ରେ ଆପଣଙ୍କ ଦେହରେ ଗୋଟେ ଆଣ୍ଟିବଡି କ୍ରିଏଟ୍ କରେ। ତେଣୁ ସେକେଣ୍ଡ ଡୋଜ୍ଟା ନେଲେ ସେଇଟା ପୁରା ଇଫେକ୍ଟିଭ ହୁଏ। ତ ସେବେ ପର୍ଯ୍ୟନ୍ତ ଆପଣମାନେ ମାସ୍କ ସବୁବେଳେ ପିନ୍ଧିବେ ଆଉ ଅନନେସେସରି ଯଦି ଜିନିଷ କିଛି ଦରକାର ନାହିଁ, ଟ୍ରାଭେଲ୍ ନାହିଁ, ଟ୍ରାଭେଲ୍ କରନ୍ତୁ ନାହିଁ। ଆମର ଏଠି ଆଜି ୟୁଏସ୍ରୁ ଇଣ୍ଡିଆକୁ ଟ୍ରାଭେଲ୍ ବ୍ୟାନ୍ ହେଇଗଲା ଆଉ ବହୁତ ଲୋକ, ସାଙ୍ଗସାଥି ଯେଉଁମାନେ ବି ସବୁ ଇଣ୍ଡିଆ ଯାଇଛନ୍ତି, ସେମାନଙ୍କ ଯଦି 14 ଦିନରୁ ଅଧିକା ଇଣ୍ଡିଆରେ ରହିଯାଇଛନ୍ତି, ଯେଉଁ ଦିନ ସେମାନେ ଇଣ୍ଡିଆରେ ପହଞ୍ଚିଲେ ସେଇ ଦିନଠାରୁ ଯଦି 14 ଦିନ କ୍ରସ୍ ହେଇଯାଇଛି, ସେମାନେ ଏବେ ୟୁଏସ୍କୁ ଫେରି ପାରିବେ ନାହିଁ। ତେଣୁ ଭାବନ୍ତୁ, ଯେଉଁମାନେ ଏଠି ତାଙ୍କର ପିଲା ଛୁଆ ପାଠ ପଢ଼ୁଥିଲେ ଆଉ ତାଙ୍କର ଏଠି ଘର ବାଡ଼ି ସବୁ ଅଛି କି ସେମାନେ ଯାଇଛନ୍ତି, ସେମାନେ କେତେ କଷ୍ଟ ସେମାନଙ୍କ ପାଇଁ। ତେଣୁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଯେ ୟୁଏସ୍ ଯେଉଁ ଟ୍ରାଭେଲ୍ ବ୍ୟାନ୍ କରିଛି, ସେଇଟା ବ୍ୟାନ୍ କରିଛି ମୋଷ୍ଟଲି ଟେମ୍ପୋରାରୀ ୱାର୍କର ଯେଉଁମାନେ ଭିସାରେ ଅଛନ୍ତି। କିନ୍ତୁ ଯେଉଁମାନେ ପରମାନେଣ୍ଟ ସିଟିଜେନ୍ ୟୁଏସ୍ର କିମ୍ବା ସେମାନେ ପରମାନେଣ୍ଟ ରେସିଡେଣ୍ଟ ୟୁଏସ୍ର, ସେମାନେ ଇଣ୍ଡିଆରୁ ଏଠିକି ଆସିପାରିବେ। କିନ୍ତୁ ଯଦି ଜଣେ H1 L1 ଭିସାରେ କିମ୍ବା ଜଷ୍ଟ ୱାର୍କିଂ ଭିସାରେ ଥିଲେ ଆଉ ଯାଇଛନ୍ତି, ସେ ଆଉ ଆସିପାରିବେନି, ଫେରିପାରିବେନି ଏଠିକି ଏବେ। କାରଣ ଏଠି ବହୁତ ବି ଡରୁଛନ୍ତି, କାରଣ ଏଠି ଇଣ୍ଡିଆରୁ lot of IT people works here, lot of health care peoples work here. ଇଣ୍ଡିଆରୁ ଆସି ଏଠି କାମ କରୁଛନ୍ତି। ତେଣୁ ସମସ୍ତେ ଯଦି ମୁଭମେଣ୍ଟ ହେବେ, ତାହେଲେ ଗଭର୍ଣ୍ଣମେଣ୍ଟ ବି, ୟୁଏସ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଲୋକ ବି ସ୍କେୟାର୍ଡ ହେଉଛନ୍ତି। ଆଉ ଆମର ଏଠି ବି ୟୁଏସ୍ରେ ରିସେଣ୍ଟଲି ନ୍ୟୁଜର୍ସିରେ ଗୋଟେ ଜାଗାରେ ଏବଂ କାଲିଫର୍ଣ୍ଣିଆରେ ଗୋଟେ ଜାଗାରେ ଆମର ଇଣ୍ଡିଆର ଯେଉଁ ଡବଲ ମ୍ୟୁଟାଣ୍ଟ ଡିଟେକ୍ଟ ହେଇଛି ଆଉ ସେମାନେ ଏବେ ତାକୁ ଏକ୍ଜାମାଇନ୍ କରୁଛନ୍ତି, କାରଣ ରିସେଣ୍ଟଲି ଯେଉଁ ପିପୁଲ ଲାଷ୍ଟ 15 ଡେଜ୍ ତଳେ ଆସିଛନ୍ତି, ସେମାନଙ୍କ ସହିତ ଭାଇରସ୍ ଆସିଛି। ଇଭିନ୍ ଗୋଟେ ଫ୍ୟାମିଲି ତାଙ୍କର ପ୍ୟାରେଣ୍ଟ କୁ ନେଇକି ଆସିଥିଲେ ଆଉ ତାଙ୍କ ପ୍ୟାରେଣ୍ଟକୁ ବି କୋଭିଡ଼ ହେଇଛି, ଯେଉଁଟାକି ଇଣ୍ଡିଆନ୍ ମ୍ୟୁଟାଣ୍ଟ। ତେଣୁ ଆପଣମାନେ ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ମୋର ବ୍ଲଗ୍ସ, ଆପଣମାନଙ୍କୁ ଅନୁରୋଧ, ଯଦି ଦରକାର ନାହିଁ, ଅନନେସେସରି ଟ୍ରାଭେଲ୍ କରନ୍ତୁ ନାହିଁ। ଇଭିନ୍ ବି ଆପଣଙ୍କ ଷ୍ଟେଟ୍ରେ, ଇଣ୍ଡିଆରେ କିମ୍ବା ଡିଷ୍ଟ୍ରିକ୍ଟରେ, ବ୍ଲକରେ ଯେଉଁଠି ଦରକାର ନାହିଁ, କେବେ ଯାଆନ୍ତୁ ନାହିଁ। ଗୋଟେ ମାସ ଯଦି ଆପଣ ଚଳିଯିବେ, ଯେମିତି ଯେନେ ତେନେ ଚଳିଯିବେ ଘରେ, ସେଇଭଳିଆ ଲାଇଫ୍ ମେଣ୍ଟେନ୍ କରନ୍ତୁ, କାରଣ ଏଇଟା ବଡ଼ କ୍ରାଇସିସ୍ ସିଚୁଏସନ୍ ଏବେ। ଆଉ ଆପଣ ଯଦି ମୁଭମେଣ୍ଟ କରିବେ, ଆପଣ ନିଜ ଗାଁକୁ ଯାଆନ୍ତୁ ଭାରି। ଯେଉଁ ଗାଁ ଏରିଆରେ ବି ସପୋଜ ଆପଣ ଯଦି ସେଫ୍ ଭାବୁଛନ୍ତି ବି, ସେଠି ରୁହନ୍ତୁ କିଛି ଦିନ। ଟାଉନରେ ତ ଓଭିୟସଲି ବହୁତ ଗହଳି ଆଉ ବହୁତ କ୍ରାଉଡ଼େଡ଼। ତ ମୋର ଅନୁରୋଧ ଆପଣମାନଙ୍କୁ, ବି ସେଫ୍, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅନନେସେସରି ଟ୍ରାଭେଲ୍ ଏବେ କରନ୍ତୁ ନାହିଁ ଇଣ୍ଡିଆରେ। ଏ ଯେଉଁ ନୂଆ ଭାରିଆଣ୍ଟ ଭାଇରସ୍ ଯେଉଁ ଆସିଛି, ସିଏ ବହୁତ ପାୱାରଫୁଲ୍। ଇଭିନ୍ ଯେଉଁମାନେ ବି ଭାବୁଥିଲେ ନା ମୋର ଇମ୍ୟୁନି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଆମକୁ ହବନି ଭାଇରସ୍, ସେ ଜିନିଷ ଭାବନ୍ତୁ ନାହିଁ। କାରଣ ଏଇଟା ଗୋଟେ ରୋଗ ଯେଉଁଟାକି କରୋନା ଭାଇରସ୍ ଆସିଛି, ଇଏ କାହାକୁ ବି ଛାଡ଼ୁନି, ନା ଛୋଟରୁ ବଡ଼ ପର୍ଯ୍ୟନ୍ତ କାହାକୁ ଛାଡ଼ୁନି, ନା ଧନୀ କି ନା ଗରିବକୁ, କାହାକୁ ବି ଛାଡ଼ୁନି। ତେଣୁ ଯଦି ଆପଣ ସୁସ୍ଥ ଥିବେ, ତାହେଲେ ଆପଣଙ୍କର ଯେତେ ଧନ ସମ୍ପତ୍ତି ଅଛି ତାକୁ ଆପଣ ୟୁଟିଲାଇଜ୍ କରିବେ ପରେ। ଯଦି ଆପଣ ଏଇ ଟାଇମରେ ନିଜର ସ୍ୱାସ୍ଥ୍ୟକୁ ନ ଦେଖିବେ, ତାହେଲେ ଯେତେ ବି ଧନ ସମ୍ପତ୍ତି ତାର କିଛି ଲାଭ ନାହିଁ। ତେଣୁ ଆପଣମାନେ ଟିକେ ସତର୍କ ରୁହନ୍ତୁ। ୟୁଏସ୍ରୁ ଇଣ୍ଡିଆ କିମ୍ବା ଇଣ୍ଡିଆରୁ ୟୁଏସ୍ ଟ୍ରାଭେଲ୍ ଯେଉଁ ବ୍ୟାନ୍ ହେଇଛି, ସେଟା ଓନ୍ଲି ବ୍ୟାନ୍ ହେଇଛି ଯେଉଁମାନେ ସିଜନାଲ୍ ୱାର୍କର୍ସ ଆଉ ଏନି ଟୁରିଷ୍ଟ ଭିସାରେ ଯେଉଁମାନେ ଆସୁଛନ୍ତି, ଏମାନଙ୍କୁ ବ୍ୟାନ୍ ଅଛି। କିନ୍ତୁ ଯେଉଁମାନେ ପରମାନେଣ୍ଟ ସିଟିଜେନ୍ସ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ସେଠି, ସେମାନେ ସେମାନଙ୍କର ଇମିଡ଼ିଏଟ୍ ଡିପେଣ୍ଡାନ୍ସ ମାନେ ଆସିପାରିବେ। ଆଉ ଓନ୍ଲି ଆସିବା ପାଇଁ ଦୁଇଟା ଫ୍ଲାଇଟ୍, ଦୁଇଟା ଏୟାରଲାଇନ୍ସ ଯାଉଛି, ସେଇଟା ଗୋଟେ ୟୁନାଇଟେଡ଼ ଏୟାରଲାଇନ୍ସ ଆଉ ଇଣ୍ଡିଆନ୍ ଏୟାରଲାଇନ୍ସ। ଆଉ ଯେଉଁମାନେ ସପୋଜ ଷ୍ଟୁଡେଣ୍ଟ ଭିସାରେ ଆସୁଛନ୍ତି, ସପୋଜ ସେପ୍ଟେମ୍ବର ସପୋଜ ସେମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ସେମାନେ ଆସିପାରିବେ। ଆଉ ଟ୍ରାଭେଲ୍ ଆସିବା ପାଇଁ ଏବେ ଟିକେଟ୍ ବହୁତ ହେଭି କଷ୍ଟଲି ହେଇଯାଇଥିବ, ବହୁତ କଷ୍ଟଲି ହେଇଯାଇଥିବ। ଆଉ ବି ମାନେ ଆସିବା ପାଇଁ ଆଉ ଗୋଟେ ଜିନିଷ ହେଲା, ଆସିବାର 3 ଦିନ ପୂର୍ବରୁ ଆଇଦର ୟୁଏସ୍ରୁ ଇଣ୍ଡିଆକୁ ଯିବେ କିମ୍ବା ଇଣ୍ଡିଆରୁ ୟୁଏସ୍କୁ ଆସିବା ଜଷ୍ଟ 3 ଦିନ ପୂର୍ବରୁ କୋଭିଡ଼ ଟେଷ୍ଟ କରିଥିବେ ଆଉ ସେଇଟା ନେଗେଟିଭ୍ ଆସିଥିବ। ଆଉ ଆପଣ ୟୁଏସ୍କୁ ପହଞ୍ଚିଲା ପରେ 3 ଦିନରୁ 5 ଦିନ ପରେ ଆଉ ଗୋଟେ ଟେଷ୍ଟ ନେବେ, କୋଭିଡ଼ ଟେଷ୍ଟ, ଆଉ ସେଟା ନେଗେଟିଭ୍ ରହିବ। ଆଉ ଅନ୍ the top ଆପଣ କ୍ୱାରେଣ୍ଟାଇନ୍ ରହିବେ 14 ଡେଜ୍। ଏଇଟା ଏବେ ରୁଲ୍ ରେଗୁଲେସନ୍ ଆପ୍ଲାଏ ହେଇଛି। ଆଉ ଯେଉଁମାନେ ସପୋଜ ଇଣ୍ଡିଆ ଯାଇଛନ୍ତି, ୟୁଏସ୍କୁ ଆସିପାରୁନାହାନ୍ତି, ତାଙ୍କ ସପୋଜ ସେମାନେ ticket already flight ticket book କରିଦେଇଛନ୍ତି। ଆଉ ଭଲ ଜିନିଷ ଗୋଟେ positive point is that United Airlines ସେ ଟିକେଟ୍କୁ ଫୁଲ୍ ରିଫଣ୍ଡ କରିବ ବୋଲି ପ୍ରମିସ୍ କରିଛି। ତ ସେଇଟା ଗୋଟେ ଭଲ ଜିନିଷ। ତ ଏୟାରଲାଇନ୍ସ ବି କୋଅପରେଟ୍ କରୁଛନ୍ତି, ସେମାନେ ମନିକୁ ରିଫଣ୍ଡ କରିବେ, ନହେଲେ ଆପଣ ସେମ୍ ପ୍ରାଇସ୍ରେ ରିସ୍କେଡ୍ୟୁଲ୍ କରିବେ ଯେବେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଉଠେଇବ। ଇଣ୍ଡିଆରୁ ଏବେ ଟ୍ରାଭେଲ୍ ବ୍ୟାନ୍ କରିଛନ୍ତି କେଉଁ କେଉଁ ଦେଶ ଗୁଡ଼ା କହୁଛି। ୟୁଏସ୍ ତ କରିଛି, ଆଉ ୟୁନାଇଟେଡ୍ କିଙ୍ଗଡମ୍ କରିଛି, ଅଷ୍ଟ୍ରେଲିଆ କରିଛି, ଆର ୟୁନାଇଟେଡ୍ ଆରବ କରିଛି। ଏଇସବୁ କଣ୍ଟ୍ରି ଗୁଡ଼ା ସବୁ ବ୍ୟାନ୍ କରିଛନ୍ତି ଏବେ ଟ୍ରାଭେଲ୍। ଆଉ ଅଦର କଣ୍ଟ୍ରିଜ୍ ଅଲସୋ ସେମାନେ ତାଙ୍କର ସିଟିଜେନ୍ସ ମାନଙ୍କୁ, ଯେଉଁମାନେ ତାଙ୍କର ସିଟିଜେନ୍ ସପୋଜ ଇଣ୍ଡିଆରେ ଅଛନ୍ତି କିମ୍ବା ଇଣ୍ଡିଆରୁ କିଛି ଟ୍ରାଭେଲ୍ କରିବାକୁ ସେ ଦେଶକୁ ଯିବାକୁ ଚାହୁଁଛନ୍ତି, ସେଇଟା ସବୁ ସେ କଣ୍ଟ୍ରି ସବୁ ଏବେ ମନା କରୁଛନ୍ତି। ଏ ଯେଉଁ ଟ୍ରାଭେଲ୍ ବ୍ୟାନ୍ ହେଉଛି, ଏଇଟା ମାନେ ଲସ୍ ସମସ୍ତଙ୍କ ପାଇଁ, ଲାଇକ୍ ୟୁଏସ୍ ସିଟିଜେନ୍ ପାଇଁ, ଇଣ୍ଡିଆନ୍ ସିଟିଜେନ୍ସ ପାଇଁ ଆଉ government, both India government, US government. ଏ ଯେଉଁ ଟ୍ରାଭେଲ୍ ପ୍ରତିବର୍ଷ ଇଣ୍ଡିଆରୁ ୟୁଏସ୍ ଲୋକ ଯିବା ଆସିବା କରନ୍ତି 1.5 ମିଲିୟନ୍, ମାନେ 1.5 ଲକ୍ଷ ଲୋକ। ସୋ 1.5 ଲକ୍ଷ ଲୋକର ଯେତିକି ମନି ଟ୍ରାଞ୍ଜାକ୍ସନ୍ ହେଉଛି, ଟିକେଟ୍, ଆକୋମୋଡେସନ୍ସ, ଏସବୁ ପ୍ରଫିଟ୍ ହେଉଛି କିଏ? ବିଭିନ୍ନ ଗଭର୍ଣ୍ଣମେଣ୍ଟ ସବୁ ପ୍ରଫିଟ୍ ହେଉଛି। ତ ସେ ଏସବୁ ବି ଲସ୍ ହେଉଛି ବୋଥ କଣ୍ଟ୍ରିର। ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି, ଯଦି ଜଣେ ମାସ୍କ ପିନ୍ଧୁନାହାନ୍ତି, ସେ ଲିଟରାଲି ଗୋଟେ ଅନ୍ୟ ଲୋକକୁ ମାରୁଛନ୍ତି। It's like you are killing another person in a gun point indirectly. କେମିତି? ଆପଣ ଯଦି ମାସ୍କ ନ ପିନ୍ଧୁଛନ୍ତି, ଆପଣ ଭାଇରସଟା ଅଜାଣତରେ ସପୋଜ ନେଇ ଆସିଛନ୍ତି, ଆଉ ଜଣେ ଲୋକ ପାଖରେ ଗୁଲି ଖଟି ଗପ ମାରିଲେ, ଆଉ ସେ ଲୋକ ଆପଣଙ୍କଠୁ ଭାଇରସ୍ ନେଲା, ଆଉ ଆଫ୍ଟର 15 ଡେଜ୍ ତାର ଡେଥ୍ ହେଲା। ତ ଆପଣ ରେସ୍ପନ୍ସିବିଲି, ସେଇ ଲୋକଟାର ମରିଯିବାର ରେସ୍ପନ୍ସିବିଲି ହେଉଛନ୍ତି ଆପଣ, କାରଣ ଆପଣ ମାସ୍କ ପିନ୍ଧିନଥିଲେ ଆଉ ସେ ଭାଇରସଟା ଆପଣଙ୍କ ଦେହରେ ଥିଲା ଆଉ ଅନ୍ୟ ଲୋକଙ୍କ ପାଖକୁ ଗଲା। ତେଣୁ ଏଇଟା ସିରିୟସଲି ନିଅନ୍ତୁ।
ମାସ୍କ ଥାଉ କି ନଥାଉ ଘରେ, ଯଦି ପଇସା ନାହିଁ ମାସ୍କ କିଣିବା ପାଇଁ, ଆପଣ ଲିଟରାଲି ଗୋଟେ ଗାମୁଛା କିମ୍ବା ରୁମାଲ ଦୁଇଟାକୁ ପୁରା ମୁହଁରେ ନାକରେ ମାରିକିରି ଆପଣ କଥାବାର୍ତ୍ତା କରିବେ ଅଲଗା ଲୋକ ପାଖରେ। ତ ଏଇ ଜିନିଷଟା ସେମ୍ ୱାର୍ଡ଼ିଂ ମୁଁ ଯାହା ବି କହୁଛି, ଏଇଟା ଆମର ନ୍ୟୁୟର୍କର ଏଠିକାର ଗଭର୍ଣ୍ଣର ଆଜି ଲୋକମାନଙ୍କୁ ଆଡ୍ରେସ୍ କରି କହିଛନ୍ତି, ତମେ ଯଦି ମାସ୍କ ପିନ୍ଧୁନ, ତମେ ଅଲଗା ଲୋକକୁ ଗନ୍ ପଏଣ୍ଟରେ ମାରୁଛ। ଆଉ କେମିତି ମାରୁଛ? ଭାଇରସ ଦ୍ୱାରା। ତ ଆପଣମାନେ ମାସ୍କ ପିନ୍ଧନ୍ତୁ ପ୍ଲିଜ୍। ୟୁଏସ୍ରେ ଆମର ଲାଷ୍ଟ ଯେବେଠୁ କରୋନା ଷ୍ଟାର୍ଟ ହେଇଛି, ଏବେ ପର୍ଯ୍ୟନ୍ତ ସବୁବେଳେ ରିପୋର୍ଟିଂ ପର ଡେ 50,000 ଉପରକୁ ରହୁଥିଲା। ଆଉ ଏବେ ଆଜିର ରିପୋର୍ଟିଂରେ ସେ 50,000 ତଳକୁ ଅଛି, ଯେଉଁଟାକି ସବୁଠୁ ଲୋଏଷ୍ଟ ଅଛି ଏବେ। ଆଉ ଏହାର ମୂଳ କାରଣ ହେଉଛି 40% ଲୋକ ଅଲରେଡ଼ି ଭ୍ୟାକ୍ସିନ୍ ନେଇଗଲେଣି। ବହୁତ ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନ୍ ସମସ୍ତେ ନେଉଛନ୍ତି। ଆଉ ଯେଉଁମାନେ ବି, ମୁଁ କହୁଛି, ଯେଉଁମାନେ ରିଲକ୍ଟାଣ୍ଟ ହେଉଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ଆରେ ଏମିତି ନ ନେଇକିରି ବି ଜୀବନ ଚାଲିଯାଉଛି। ନ ନେଇକି ବି କରୋନା ହେଇକି ଲୋକମାନଙ୍କ ଜୀବନ ଚାଲିଯାଉଛି। ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ। ଯେହେତୁ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଛନ୍ତି, ଏତେ ଗୁଡ଼ିଏ ଟେଷ୍ଟ କରିଛନ୍ତି, ସେମିତି ନୁହେଁ ଯେ ସେ ନା ତାର ରିଭର୍ସ ଇଫେକ୍ଟ ଅଛି, ମୁଁ ନେବିନି। କିନ୍ତୁ ନ ନେଲେ ହଠାତ୍ କି ଯଦି କରୋନା ହେଇଯିବ, ଏଥିରେ ବଞ୍ଚିବା ବଡ଼ କଷ୍ଟ। ତେଣୁ ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ। ବହୁତ ଲୋକ ବି ଅବଜେକ୍ସନ୍ କରୁଛନ୍ତି, କାହିଁକି ଲକଡାଉନ୍ ହେବ, ଅଲଗା ଦେଶରେ କିଛି ଲକଡାଉନ୍ ହେଇନି, ଆମର ଏଠି କାହିଁକି ଏତେ ହେଉଛି? ଏଇଟା ବୁଝିପାରୁନାହାନ୍ତି ଯେ ଆମର per square meter ଯଦି ହେବ, କେତେ ଜଣ ଇଣ୍ଡିଆନ ଲୋକ ରହୁଛନ୍ତି ପର ସ୍କୋୟାର ମିଟରରେ ଆଉ କେତେ ଜଣ ଅଲଗା ଦେଶରେ ରହୁଛନ୍ତି। ଆମ ଦେଶ ବହୁତ ଛୋଟ, କିନ୍ତୁ ପପୁଲେସନ୍ ବହୁତ, ରାଇଟ୍? ତେଣୁ ଏତେ ବଡ଼ ପପୁଲେସନକୁ ଯଦି କ୍ୱାରେଣ୍ଟାଇନ୍ ନ ହେବ, ସରି, ଲକଡାଉନ୍ ନ ହେବ, ତାହେଲେ ଆପଣମାନେ ମାନେ କିଛି କରିହେବନି, ଏତେ ପପୁଲେସନ୍ ଯେହେତୁ। ତେଣୁ ଆପଣମାନେ ଗଭର୍ଣ୍ଣମେଣ୍ଟର ଲକଡାଉନକୁ ପୁରା ପାଳନ କରନ୍ତୁ ପ୍ଲିଜ୍। ଆଉ ଯାହା ନିହାତି ଦରକାର ଜିନିଷ ସବୁ କିଣିକି ରଖନ୍ତୁ। ଯଦି କିଛି ଜିନିଷ ଦରକାର ନଟ୍ ବେଶୀ ଆବଶ୍ୟକତା ନାହିଁ, ତାହେଲେ ବାହାରକୁ ଯାଆନ୍ତୁ ନାହିଁ। ଏଇଟା ମୋର ଆଡ଼ଭାଇସ୍ ଦେଉଛି। ମାନେ ମୋ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, please follow the guidelines government ଯାହା ସେଟଅପ୍ କରିଛନ୍ତି।